ନମସ୍କାର, ଆଉ ଏକ ନୂଆ ରେସିପିରେ ସ୍ୱାଗତିକା ଫୁଡ଼୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ବହୁତ କମ୍ ଟାଇମ୍ରେ ଯଦି ଫଟାଫଟ ବିରିୟାନୀ ବନେଇକି ଖାଇବାକୁ ଚାହୁଁଛନ୍ତି, ଆଜିର ଏହି ଉପାୟରେ ଥରେ ଟ୍ରାଏ କରନ୍ତୁ। ବେଶୀ ଟାଇମ୍ ଲାଗିବ ନାହିଁ, 20ରୁ 25 ମିନିଟ୍ ଭିତରେ ବିରିୟାନୀ ରେଡ଼ି ହେଇଯିବ। ଆଶା କରୁଛି ଆଜିର ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍, ସେୟାର କରିନେବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସିଲେକ୍ଟ ଅଲ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଗ୍ ବିରିୟାନୀ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସାଉଛି। 10 ମିନିଟ୍ ପାଇଁ ମୁଁ ଅଣ୍ଡା ସିଝେଇବି। ଏବେ ଅଣ୍ଡା ପକାଇ ନେବା। ଏବେ ଗୋଟେ ଚାମଚର ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ଅଣ୍ଡାରୁ ଚୋପା ଭଲସେ ବାହାରିଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। 10 ମିନିଟ୍ ଆମେ ଛାଡ଼ି ନେବା। ଅଣ୍ଡା ସିଝିଗଲାଣି, ଏବେ କାଢ଼ିକି ମୁଁ ଛଡ଼େଇ ନେଉଛି। ସବୁ ଅଣ୍ଡାର ଚୋପା ଛଡ଼େଇ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଉଛି। 2 ଟେବୁଲ୍ ସ୍ପୁନ୍ର ଅଏଲ୍ ଦେଉଛି ଅଣ୍ଡାକୁ ଫ୍ରାଏ କରିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ଅଣ୍ଡା ପକେଇକି ଫ୍ରାଏ କରିବା। ହାଫ୍ ଚାମଚର ଚିଲି ପାଉଡ଼ର, 2 ପିଞ୍ଚର ହଳଦୀ ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣ୍ଡା ଫ୍ରାଏ ହେଇଯାଇଛି, ମୁଁ କାଢ଼ି ନେଉଛି ବାହାରକୁ। କାଟିକି ରଖିଛି ଯେଉଁ ପିଆଜ, ଏବେ ଆମେ ଫ୍ରାଏ କରିବା। ଫ୍ଲେମ୍କୁ ହାଇରେ ରଖିକି ଏମିତି ଘାଣ୍ଟୁଥିବେ କଣ୍ଟିନ୍ୟୁଅସଲି, ନହେଲେ ସେ ପୋଡ଼ିଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ୟାକୁ ବାହାରକୁ କାଢ଼ି ନେଉଛି। ଆଉ ବେଶୀ ଫ୍ରାଏ କରିବାନି, ପିତା ହେଇଯିବ। ଗୋଟେ ସ୍ପୁନ୍ର ଆଉ ଥରେ ତେଲ ଦେଉଛି। ଡାଲଚିନି ପକାଉଛି ଏବେ, ତେଜପତ୍ର, 2ଟା ଇଲାଇଚ, 2ଟା ଲବଙ୍ଗ, ଗୋଲମରିଚ, ଫୁଲ, କଞ୍ଚା ଲଙ୍କା ବି ପକାଉଛି। ବାସ୍ନା ବାହାରିବା ଯାଏଁ ଆମେ ୟାକୁ ଫ୍ରାଏ କରିବା। ବାସ୍ନା ଆସିଗଲାଣି, ଏବେ ପିଆଜ ପକାଇଦେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପିଆଜକୁ ଫ୍ରାଏ କରିବା। ଗୋଟେ ଫୁଲ୍ ଚାମଚର ମୁଁ ରେଡ଼୍ ଚିଲି ପାଉଡ଼ର ନେଉଛି, ଗୋଟେ ଚାମଚର ହଳଦୀ ପାଉଡ଼ର। ଏବେ ଟମାଟୋ କାଟିକି ରଖିଛି, ପକାଇ ଦେଉଛି। ଗୋଟେ ଚାମଚର ଜିରା ପାଉଡ଼ର, ଗୋଟେ ଚାମଚର ଧନିଆ ପାଉଡ଼ର। ଦେଖନ୍ତୁ, ତେଲରୁ ମସଲା ଅଲଗା ହେଇଗଲାଣି। ଦହି ଫେଣ୍ଟିକି ରଖିଛି, ଏବେ ମୁଁ ପକାଇ ଦେଉଛି। ଦହି ପକାଇଲା ବେଳେ ଦେଖେଇବାକୁ ଭୁଲି ଯାଇଛି, ସରି। ଦହି ପକେଇକି ଏମିତି ଘାଣ୍ଟୁଥିବେ, ନହେଲେ ଫାଟିଯିବ ଛାଡ଼ିଦେଲେ। ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ପେଷ୍ଟ ବନେଇଛି ମୁଁ, ତାକୁ ପକାଇ ନେଉଛି ଏବେ 2 ଚାମଚର। ସ୍ୱାଦ ଅନୁଯାୟୀ ଲୁଣ, ସେଇ ବିରିୟାନୀ ମସଲା ଅଳ୍ପ ପକାଉଛି। ମିକ୍ସ କରିଦେଉଛି ଏବେ ଭଲସେ। ବ୍ଲାକ୍ ପେପର ଅଳ୍ପ ପକାଉଛି। ଫ୍ରାଏ ହେଇଥିବା ପିଆଜକୁ ଅଳ୍ପ ପକାଉଛି। ଅଲମୋଷ୍ଟ ଆମର ମସଲା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବାସମତୀ ଚାଉଳର ଭାତ ମୁଁ ବନେଇ ନେଇଛି। 80% ମୁଁ କୁକ୍ କରିଛି, ବେଶୀ କଲେ ଗିଲା ହେଇଯିବ, ସେଥିପାଇଁ ମୁଁ 80% ହିଁ କୁକ୍ କରିଛି। ଏବେ ମୁଁ ପକାଇ ନେଉଛି। ପକାଇ ଦେଇଛି ଭାତ ସବୁ, ଏବେ ମିକ୍ସ କରିନେଉଛି।
ଉପରେ ଆଉ ଟିକେ ମୁଁ ସାହି ମସଲା ପକାଉଛି। ଅଧା ଚାମଚର ଘିଅ ଆଡ଼୍ କରୁଛି। ଫ୍ରାଏ ହେଇଥିବା ପିଆଜ, ଅଣ୍ଡାକୁ ପକାଇଦେବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଜିର ବିରିୟାନୀ। ଘରେ ଟ୍ରାଏ କରନ୍ତୁ ଥରେ, ଦେଖିବେ କେତେ ଟେଷ୍ଟି ଲାଗିବ। ବିରିୟାନୀ ଖାଇବାକୁ ଯଦି ଇଚ୍ଛା ହେଉଛି, ଫଟାଫଟ ଏମିତି ପ୍ୟାନ୍ରେ ବନାନ୍ତୁ। ବହୁତ କମ୍ ଟାଇମ୍ରେ ହେଇଯିବ, 20 ମିନିଟ୍ ଭିତରେ। କଟା ଧନିଆ ପତ୍ର ଏବେ ପକାଇ ଦେଉଛି। ଧୀରେ ଧୀରେ ୟାକୁ ଆମେ ଏମିତି ଭଲସେ ମିକ୍ସ କରିନେବା ଏବେ। ଗୋଟେ ଚାମଚର ଗରମ ମସଲା ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଗ୍ ବିରିୟାନୀ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାହେଲେ ପ୍ଲେଟିଂ କରିବା। କେମିତି ଲାଗୁଛି ଆଜିର ଏଇ ବିରିୟାନୀ ରେସିପି, ମୋତେ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ନୂଆ ରେସିପି ନେଇ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। Thank you.